ମୁମ୍ବାଇର 12ଟି ମେଟ୍ରୋ ଷ୍ଟେସନରେ ରେଡ୍ ଆଲର୍ଟ। ଦିଲ୍ଲୀ ମେଟ୍ରୋରେ ଗତକାଲି ଏଭଳି ଆଲର୍ଟ ଜାରି ହେବା ପରେ ଆଜି ମୁମ୍ବାଇ ମେଟ୍ରୋ ୱାନ୍ ପ୍ରାଇଭେଟ୍ ଲିମିଟେଡ୍ ପକ୍ଷରୁ ଏହି ପଦକ୍ଷେପ ନିଆଯାଇଛି। ଭାରତ ପାକିସ୍ତାନ ମଧ୍ୟରେ ବୃଦ୍ଧି ପାଉଥିବା ଉତ୍ତେଜନାମୂଳକ ସ୍ଥିତିକୁ ଦୃଷ୍ଟିରେ ରଖି ଆଲର୍ଟ ଜାରି କରାଯାଇଛି। ସୁରକ୍ଷା ଏଜେନ୍ସିର ଇନପୁଟ୍ ମିଳିବା ପରେ ତୁରନ୍ତ ମୁମ୍ବାଇର ସମସ୍ତ 12ଟି ଷ୍ଟେସନରେ ଆଲର୍ଟ ଜାରି କରାଯାଇଥିବା ନେଇ ମୁମ୍ବାଇ ମେଟ୍ରୋ ୱାନ୍ ପକ୍ଷରୁ ଟ୍ୱିଟ୍ କରାଯାଇଛି। 11.5 କିଲୋମିଟର ବିଶିଷ୍ଟ ଭର୍ସୋଭା ଅନ୍ଧେରି ଘାଟକୋପର ମେଟ୍ରୋ ୱାନ୍ କରିଡରକୁ ପରିଚାଳନା କରୁଛି ରିଲାଏନ୍ସ ଇନଫ୍ରାଷ୍ଟ୍ରକ୍ଚର ମାଲିକାନାରେ ଥିବା ମେଟ୍ରୋ ୱାନ୍। ସାରା ସହରରେ ସୁରକ୍ଷା ବ୍ୟବସ୍ଥା ବୃଦ୍ଧି କରାଯାଇଛି ବୋଲି ଗତ ମଙ୍ଗଳବାର ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍ ସୂଚନା ଦେଇଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଅଛନ୍ତି ଆମ ପ୍ରତିନିଧି ସୁରେଶ ଦାସ ଅଛନ୍ତି। ସୁରେଶ, ପୁରା ଦେଶରେ ଆଲର୍ଟ ଜାରି କରାଯାଇଥିବା ବେଳେ ସୀମାରେ ମଧ୍ୟ ଉତ୍ତେଜନା ବୃଦ୍ଧି ପାଉଛି। ଏଭଳି ସ୍ଥିତିରେ ଦେଶର ବାଣିଜ୍ୟିକ ରାଜଧାନୀ ମୁମ୍ବାଇରେ କିଭଳି ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି?
ନିଶ୍ଚିତ ଅପୂର୍ବ, ମୁମ୍ବାଇ ଯେହେତୁ ଆର୍ଥିକ ରାଜଧାନୀ, ସମସ୍ତଙ୍କର ଟାର୍ଗେଟ ମୁମ୍ବାଇରେ ଥାଏ। ଯୋଉ 26/11 ବି ଏଇ ମୁମ୍ବାଇ ସିଏସଟି ରେ ହେଇଥିଲା, ଯାହାକୁ ଦେଖି ଯେତେବେଳେ ଆଲର୍ଟ ମେସେଜ ଆସିଲା ପରେ ପୁରା ମୁମ୍ବାଇ, ପୁଣେ, ନାଗପୁର ତ ପୁରା ମହାରାଷ୍ଟ୍ରରେ ପୁରା ଆଲର୍ଟ, ହାଇ ଆଲର୍ଟ ଅଛି। ତା ସଙ୍ଗେ ସଙ୍ଗେ ରେଲୱେ ଷ୍ଟେସନ ଯୋଉ ଖାସ କରି ଅନ୍ଧେରି, କୁର୍ଲା, ଦାଦର, ସିଏସଟି, ଇଏ ହଉଛି ମୁଖ୍ୟ, ଘାଟକୋପର, କୁର୍ଲା, ଇଏ ମୁଖ୍ୟ ଷ୍ଟେସନ। ଆଜି ବିଭିନ୍ନ ମୁମ୍ବାଇ ପୁଲିସ, ଜିଆରପି, ଆରପିଏଫ, ଏସଏଫ ତରଫରୁ ଆଜି ଫ୍ଲାଗ ମାର୍ଚ୍ଚ କରାଯାଇଛି। ତା ସଙ୍ଗେ ସଙ୍ଗେ ଆଜି ମହାରାଷ୍ଟ୍ରରେ ଯୋଉ ବଜେଟ ଥିଲା, ଯୋଉ ଡିଜି ସିଏମ ସ୍ପଷ୍ଟ କରିଛନ୍ତି କି ଯୋଉ ଆଜି ବଜେଟର କ୍ୟାନସଲ କରାଦିଆଯାଇଛି, କାହିଁକି ସୁରକ୍ଷା ଯଦି ସବୁ ଭିଆଇପିଙ୍କ ପାଖରେ ସୁରକ୍ଷା, ବଜେଟ ପାଖରେ ସୁରକ୍ଷା ରଖାଯାଏ ତ କିଛି ସ୍ଥିତି ହେଲା ମାନେ ପୁଲିସ ସୁରକ୍ଷା ନାହିଁ ବୋଲି ଆଜି ବଜେଟ ବି କ୍ୟାନସଲ କରାଯାଇଛି।
ଅର୍ଥାତ୍ ସୁରେଶ, କନଫର୍ମ କରାଯାଇପାରେ ଯେ ଯେକୌଣସି ପରିସ୍ଥିତି ଓ ଅଘଟଣ ପରିସ୍ଥିତିକୁ ସାମ୍ନା କରିବା ପାଇଁ ମୁମ୍ବାଇ ପୁରା ପ୍ରସ୍ତୁତ?
ନିଶ୍ଚିତ, ଫ୍ଲାଗ ମାର୍ଚ୍ଚ ଚାଲିଛି, ପୁରା ବଙ୍କର ବି ଲଗାଯାଇଛି। ମୁମ୍ବାଇ ପୁଲିସ ଆଉ କ୍ୟୁଆରଟି ସବୁ ପୁରା ରେସ୍ପନ୍ସ ଟିମ୍ ସବୁ ପୁରା ତୟାର ଅଛନ୍ତି ବୋଲି ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
ଓକେ, ବହୁତ ବହୁତ ଧନ୍ୟବାଦ। ଦେଶର ବାଣିଜ୍ୟିକ ରାଜଧାନୀ ମୁମ୍ବାଇରେ ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଯେକୌଣସି ଅଘଟଣ ପରିସ୍ଥିତିକୁ ସାମ୍ନା କରିବା ପାଇଁ ପୁରା ମୁମ୍ବାଇ ପ୍ରସ୍ତୁତ ରହିଛି।